Hello viewers, welcome to my channel Creative Deepak. Indian Coast Guard, ଭାରତୀୟ ତଟରକ୍ଷୀ ବାହିନୀରେ 350ଟି ପଦ ପାଇଁ ନୋଟିଫିକେସନ୍ ଆସିଛି, ଯାହାକି ଷ୍ଟାର୍ଟ ଡେଟ୍ ରହୁଛି 2 ଜୁଲାଇ 2021, ଏଣ୍ଡ ଡେଟ୍ ରହୁଛି 16 ଜୁଲାଇ 2021 ପର୍ଯ୍ୟନ୍ତ। ଏଲିଜିବିଲିଟି କଣ୍ଡିସନ୍ ରହୁଛି online application are invited from male Indian citizens, କେବଳ ଏଇଟା ମେଲ୍ମାନଙ୍କ ପାଇଁ ରହୁଛି, ଯାହାକି educational qualification, age as prescribed below. Post of Navik general duty, Navik domestic branch and Yantrik. Educational qualification ରହୁଛି ନାବିକମାନଙ୍କ ପାଇଁ ଜେନେରାଲ ଡ୍ୟୁଟି, ଯେଉଁଟାକି 10 plus 2 passed with math and physics from an education board recognized council boards for school education. Navik ଡୋମେଷ୍ଟିକରେ ରହୁଛି 10 class passed from an educational board recognized by, ଦଶମ ପାସ୍ ହିଁ ଦରକାର ହେଉଛି। ଦେନ୍ ରହୁଛି ୟାନ୍ତ୍ରିକ, 10 class passed from an educational board recognized by council. Then ରହୁଛି diploma in electrical or mechanical or electronics, telecommunication engineering of duration 3 or 4 years approved by an All India Council of Technical Educations. List of equivalent diploma requirement Yantrik cadre electrical. Then ରହୁଛି ନାବିକ GD ପାଇଁ ଏଜ୍ ରହୁଛି ବର୍ନ ବିଟୱିନ୍ 1 ଫେବୃଆରୀ 2000 to 31st Jan 2004, ଏଇ ଡେଟ୍ ଭିତରେ ଡେଟ୍ ଅଫ୍ ବାର୍ଥ ରହିଥିବା ଦରକାର। ଦେନ୍ ରହୁଛି ନାବିକ ପାଇଁ ରହୁଛି ବର୍ନ ବିଟୱିନ୍ 1 ଏପ୍ରିଲ 2000 to 31st March 2004, ଏଇ ଡେଟ୍ ଭିତରେ ଜନ୍ମ ହୋଇଥିବା ଆବଶ୍ୟକ। ଦେନ୍ ଅପର ଏଜ୍ relaxation 5 ବର୍ଷ ରହୁଛି SC ST ପିଲାଙ୍କ ପାଇଁ, 3 ବର୍ଷ OBC non creamy candidate ପାଇଁ ରହୁଛି। ଭ୍ୟାକେନ୍ସି ରହୁଛି ନାବିକ ଜେନେରାଲ ଡ୍ୟୁଟି ପାଇଁ UR 108ଟି, EWS 26ଟି, OBC 67ଟି, ST 19ଟି, SC 40ଟି, total number of post 260ଟି। ସେଭଳି ନାବିକ ଡୋମେଷ୍ଟିକ୍ ବ୍ରାଞ୍ଚରେ ରହୁଛି UR 23ଟି, EWS 5ଟି, OBC 17ଟି, ST 2ଟି, SC 3ଟି, total number of post ରହୁଛି 50ଟି। ସେଭଳି ୟାନ୍ତ୍ରିକ ମେକାନିକାଲରେ ରହୁଛି 8ଟି ପୋଷ୍ଟ UR ପାଇଁ, EWS 3ଟି, OBC 6ଟି, ST ପାଇଁ ପୋଷ୍ଟ ନାହିଁ। ଦେନ୍ SC ପାଇଁ 3ଟି post, total number of post ରହୁଛି 20ଟି। ସେଭଳି ୟାନ୍ତ୍ରିକ ଇଲେକ୍ଟ୍ରିକାଲ ପାଇଁ UR 6ଟି, EWS 2ଟି, OBC 4ଟି, ST ପାଇଁ ପୋଷ୍ଟ ନାହିଁ, SC ଗୋଟିଏ ପୋଷ୍ଟ, ଟୋଟାଲ ନମ୍ବର ଅଫ୍ 13ଟି ରହୁଛି। ୟାନ୍ତ୍ରିକ ଇଲେକ୍ଟ୍ରିକାଲ ରହୁଛି UR category ପାଇଁ 6ଟି ପୋଷ୍ଟ, EWS ପାଇଁ ଗୋଟିଏ ପୋଷ୍ଟ, OBC ପାଇଁ, ST ପାଇଁ और SC ପାଇଁ ସେମିତି କିଛି ପୋଷ୍ଟ ନାହିଁ। ଟୋଟାଲ ନମ୍ବର ପୋଷ୍ଟ 7ଟି ରହୁଛି। ତ ସିଲେକ୍ସନ୍ ପ୍ରୋସିଜିଅର ରହୁଛି, ପ୍ରଥମେ ରିଟିନ୍ ଟେଷ୍ଟ ରହୁଛି, ଦେନ୍ ରହୁଛି ଷ୍ଟେଜ୍ 2ରେ ରହୁଛି ଫିଜିକାଲ୍ ଫିଟନେସ୍ ଟେଷ୍ଟ ରହୁଛି, 1.6 କିଲୋମିଟର ରନିଂ ରହୁଛି 7 ମିନିଟ୍, 10 ପୁଷଅପ୍ ରହୁଛି। ତାପରେ ଥାର୍ଡ଼ରେ ରହୁଛି ଡକୁମେଣ୍ଟ ଭେରିଫିକେସନ୍, ଫୋର୍ଥରେ ରହୁଛି ଫାଇନାଲ୍ ମେରିଟ୍ ଲିଷ୍ଟ। ତ ଏଇଭଳି ଭାବରେ ସିଲେକ୍ସନ୍ ପ୍ରୋସିଜିଅର ରହୁଛି। ଆପଣଙ୍କୁ ଫୁଲ୍ PDFଟି ମୁଁ ଟେଲିଗ୍ରାମରେ ଆଭେଲେବୁଲ୍ କରାଇଦେବି, ତ ଆପଣମାନେ ରେଡ଼ି ହେଇଯାଆନ୍ତୁ। 16 ଜୁଲାଇ ଲାଷ୍ଟ ଡେଟ୍ ରହୁଛି। 2 ଜୁଲାଇ 2021 ଠାରୁ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଧନ୍ୟବାଦ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.